ଆରେ, ତିନିଟା ବର୍ଗର ନେଇ ଆସିଛ, ଏତେ ସାରା ଖାଇପାରିବା?
ଅଫକୋର୍ସ ଖାଇପାରିବା, ମୁଁ ତ ପୁରା ରେଡ଼ି।
ଏକା ଏକା ଖାଇବ ନା କ'ଣ? ମୋତେ ବି ତ ଦିଅ। Hello everyone, welcome to my mini vlog. ଆଜି ହଠାତ୍ ଇଚ୍ଛା ହେଲା କିଛି ଜଙ୍କ ଫୁଡ଼୍ ଖାଇବା ପାଇଁ। ସୋ ଆମେ ଦୁଇ ଜଣ ଆସିଛୁ ବର୍ଗର ଖାଇବା ପାଇଁକା। ବହୁତ ଜ୍ୟାଦା ଲମ୍ବା ୱେଟ୍ କଲା ପରେ ଫାଇନାଲି ଆମ ଅର୍ଡ଼ର ଆସିଲା। ଆମେ chicken burger with cold coffee and Coke try କଲୁ।
ସୋ ଏତେ ଲମ୍ବା ୱେଟ୍ କଲା ପରେ ଦେଖିପାରୁଥିବେ ମୋର ଏକ୍ସାଇଟମେଣ୍ଟ କେଉଁ ଭଳିଆ। ମୁଁ ସେମିତି ସବୁ ଆଇଟମ୍ ସବୁ କ'ଣ କ'ଣ ସବୁ ଆସି ଦେଖାଉଛି। ଆଉ ଆମେ ଫାଷ୍ଟ ଟ୍ରାଏ କରିଥିଲୁ ଆଜି Korean chicken burger first time, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ତାଙ୍କୁ ବି ବହୁତ ପସନ୍ଦ ଆସିଲା।
ପୁରା ଫୁଲି ଲୋଡେଡ଼।
ସୋ ଆମେ ଅର୍ଡ଼ର କରିଥିଲୁ ଦୁଇଟା ବେଭରେଜ୍, ଗୋଟେ କୋକ୍ ଥିଲା ଆଉ ଗୋଟେ ଥିଲା କୋଲ୍ଡ କଫି। କୋଲ୍ଡ କଫିର ଟେଷ୍ଟ ବହୁତ ବଢ଼ିଆ ଥିଲା।
ଏତେ ସବୁ ଖାଇସାରିଲା ପରେ ମୋର ଆଇସ୍କ୍ରିମ୍ ଟ୍ରାଏ କରିବା ପାଇଁ ଇଚ୍ଛା ହେଲା, ବଟ୍ ସିରିୟସ୍ ରିଭ୍ୟୁ ଦେବି, ସେଠି ଆଇସ୍କ୍ରିମ୍ ବିଲକୁଲ ହିଁ ଭଲ ନଥିଲା। ବାସ୍ ନେଇ ଆସିଥିଲି, ଏକଦମ ପାଣି ପାଣି ଯେମିତି ଚିନି ଗୋଳିଲା ଭଳିଆ ଟେଷ୍ଟ ଲାଗିଲା। ତାପରେ ଆମେ ପାଖରେ ପୁଣି KFC ଦେଖିକି ପୁଣି ଆସିଗଲୁ କି ଚାଲ ଚିକେନ୍ ପପକର୍ଣ୍ଣ ଟ୍ରାଏ କରିବା। ତ ସେଇଠି ପହଞ୍ଚି ଚିକେନ୍ ପପକର୍ଣ୍ଣ ତା ସାଙ୍ଗରେ ଚିକେନ୍ ୱିଙ୍ଗସ୍ ଅର୍ଡ଼ର କଲୁ। ବଟ୍ ଏତେ ସାରା ଚିକେନ୍ ଖାଇ ଖାଇକା ଏକଦମ ପାଟି ଖରାପ ହେଇଗଲା। ଆଉ ସେଠି ଚିକେନ୍ ୱିଙ୍ଗସ୍ର ଟେଷ୍ଟ ଭଲ ହିଁ ନଥିଲା ବିଲକୁଲ। ଚିକେନ୍ ୱିଙ୍ଗସ୍ରେ ବ୍ରେଷ୍ଟ ପିସ୍ ଦେଇ ଦେଇଥିଲା, ଯେଉଁଥିପାଇଁକା ଆମ ମୁଡ଼୍ ଖରାପ ହେଇଗଲା ପୁରା। ରାଜେଶ ତାଙ୍କର ସେଥିଲାଗି ସେଇଟା ପୁରା ଛାଡ଼ି ଦେଇକି ପପକର୍ଣ୍ଣ ପୁରା ଖାଇଲେ ବସି। କହିଲେ, ମୁଁ ପଛେ ପପକର୍ଣ୍ଣ ଖାଇବି, ମୋତେ ସେ ଚିକେନ୍ ବ୍ରେଷ୍ଟ ପିସ୍ ଖାଇବା ପାଇଁକା ବିଲକୁଲ କୁହନି। ତ ନିଅ ନା, ଯୋଉଟା ଭଲ ଲାଗୁଛି। ତ ସେଇଠୁ ବାହାରିକି ଆମେ ଆସି ପହଞ୍ଚିଗଲୁ କ୍ରିମ୍ ଷ୍ଟୋନ୍ରେ ଆଇସ୍କ୍ରିମ୍ ପାଇଁକା। ଏଠି ବି ସେମିତି ଲାଇନ୍ ଥିଲା, ଲମ୍ବା ଲାଇନ୍। ୱେଟ୍ କଲା ପରେ ଫାଇନାଲି ଆମ ଟାଇମ୍ ଆସିଲା ଆଉ ଆମକୁ ସେ ଆଇସ୍କ୍ରିମ୍ ସର୍ଭ କଲେ। ଆଇସ୍କ୍ରିମ୍ ଖାଇଲା ପରେ ପାଟିର ଟେଷ୍ଟ ଟିକେ ଭଲ ଲାଗିଲା। Thank you for watching my vlog. See you, tata.